ଅନା ଦିଅ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ସ୍ପେଶାଲ୍ ବ୍ଲଗ୍ ହେଉଛି ମୋ ଭଉଣୀର ସ୍ୱପ୍ନ ସାକାର ପୂରଣ ହେଲା। ନିହାତି ତା ଫ୍ୟୁଚର୍ ପାଇଁ ଯାହା ତା ଦରକାର, ସେ ନିଶ୍ଚିନ୍ତ କେତେ ଆଜି ଖୁସି ଅଛି, ନିହାତି ଏ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ତାର SD studio, SDS ମାନେ ସରିତା ଡ୍ୟାନ୍ସ ଷ୍ଟୁଡ଼ିଓ ଓପନିଂ ଆଜି। ତ ତାର ସ୍ୱପ୍ନ ପୂରଣ ହେଲା ବହୁତ ଦିନ ପରେ, ବହୁତ ଦିନ ପରେ ନୁହଁ, ଖୁବ୍ କମ୍ ଦିନ ପରେ କହିଦେଉଛି। ପିଲାଟି ବେଳୁ ସେ ଶିଖିଥିଲା ଡ୍ୟାନ୍ସ ମୋର ପାଖରୁ, ଛୋଟବେଳୁ 6 କ୍ଲାସ୍ରୁ। ତ ଏବେ ସେ ନିଜେ ଚାହିଁଥିଲା ଯେ ମୁଁ ଗୋଟେ ଡ୍ୟାନ୍ସ ସ୍କୁଲଟେ ଖୋଲି ମୋ ପିଲାମାନଙ୍କୁ ଶିଖେ। ତ ଆପଣ ଯେତେକ ପ୍ରୋଗ୍ରାମ୍ ମୋର ସବୁ ଦେଖୁଥିଲେ ସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଏସବୁ ଛୋଟ ବଚ୍ଚାମାନେ, ବଡ଼ ବଚ୍ଚାମାନେ ସବୁ ଯାଆନ୍ତି, ସବୁ ଆମେ ହିଁ ଆମରି ଗ୍ରୁପ୍। ତେଣୁ ସେଥିପାଇଁ ସ୍କୁଲଟେ ନିହାତି ଦରକାର। ତ ସେଥିପାଇଁ ଗୋଟେ ସ୍କୁଲ ଆମେ ଓପନିଂ କଲୁ। ଭଉଣୀ କହିଲାନି ଯେ ନିହାତି ମୁଁ ଓପନିଂ କରିବି। ତେଣୁ ତା ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ଆମେମାନେ ସମସ୍ତେ ସହଯୋଗ ନିହାତି କରିବା ଦରକାର। ତ ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜିର ସ୍ପେଶାଲ୍ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, କିଏ କିଏ ସବୁ ଆସୁଛନ୍ତି ଆଉ ପିଲାମାନେ କେତେ ଖୁସି ଅଛନ୍ତି, ନିହାତି ଏଇ ବ୍ଲଗ୍କୁ ଦେଖିଲେ ଆପଣ ଜାଣିପାରିବେ। ତ ମୁଖ୍ୟତଃ ଗାଁ ଗହଳିର ପିଲାମାନଙ୍କର ଅନ୍ତର୍ନିହିତ କଳାର ବିକଶିତ ପାଇଁ ଏଇ ପ୍ରୟାସ ଜାରି ରଖିଛୁ ଭାଇ ଭଉଣୀ ଦୁଇ ଜଣ ଯାକ। ତ ଗାଁରୁ କିଛି ପିଲାମାନେ ଶିଖନ୍ତି, ତା ପାଖାପାଖି ଆମ ପଞ୍ଚାୟତ ଯେତେ ପିଲା ଅଛନ୍ତି ଶିଖିବାକୁ ଆସନ୍ତି। ତେଣୁ ଆମ ଗାଁକୁ ଶିଖିବା ଆସିଲା ବହୁତ ଟିକେ ବହୁତ ବାଟ ହେଇଯାଏ ପିଲାଙ୍କୁ। ତ ସେଥିପାଇଁ ଆମେ ଦେଉଳିରେ ଲୋକେସନ୍ ବାଛିଲୁ ଆଉ ଗୋଟେ ଘରକୁ ଭଡ଼ା ନେଇକି ଷ୍ଟାର୍ଟ କରାଯାଇଛି। ଝିଅ ବୁଝା ସବୁ କରୁଛି ସେ ନିଜେ ସବୁ। ତାର କାହାଣୀ କହିଲେ ସରିବନି। ସେ ନିଜେ ଷ୍ଟ୍ରଗଲ୍ କରିକି ଆଜି ଏତେ ବାଟରେ ଆସିକି ପହଞ୍ଚିଛି। ତେଣୁ ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଆଶୀର୍ବାଦ ଦେଉଛୁ, ସେ ନିହାତି ବହୁତ ଆଗକୁ ଯାଉ, ସବୁ ଗୁରୁଜନଙ୍କ ଆଶୀର୍ବାଦ ନିହାତି ରହୁ। କାରଣ ସିଏ ବି ଶିଖୁଛି, ତାର ବି କିଛି ଶିଖିବାର ବି ଅଛି ଆଉ ଯେତିକି ବି ସେ ଶିଖିଛି ସେ ପିଲାମାନଙ୍କୁ ବି ଶିଖାଉଛି। ତେଣୁ ଗାଁ ଗହଳିର ପିଲାମାନଙ୍କୁ ନେଇକି ବାହାରେ ପହଞ୍ଚିବା, ପ୍ରାର୍ଥନା ଚ୍ୟାନେଲରେ ହେଉ, ସିଦ୍ଧାର୍ଥ ଟିଭିରେ ହେଉ, ଯେକୌଣସି ରିଆଲିଟି ଶୋରେ ସିଏ ତ ପାର୍ଟିସିପେଟ୍ କରେ, ତା ସହିତ ବି ଆମ ସବୁ ପିଲା ହିଁ ପାର୍ଟିସିପେଟ୍ କରନ୍ତି। ସେ ନେଇକି ଯାଏ ପିଲାମାନଙ୍କୁ। ତ ବ୍ଲଗ୍ ବର୍ତ୍ତମାନ ତ ମୁଁ ଆସିଲି, ରିଏଣ୍ଟ୍ରି କରିଦେଲି। ତ ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଚନ୍ଦନ ଭରିଛି ଟି।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦହାରତି ନିତ୍ୟं ଲକ୍ଷ୍ମୀ ବସତୁ ସର୍ବଦା। ଓಂ ଦିନପତିରାଜं ଜାନମିନ୍ଦ୍ର ମହାବଳତେନ ତ୍ୱାं ଧ୍ୟାମି ରକ୍ଷାମାଚଳମାଚलं ଦୀର୍ଘାୟ ତ୍ୱାୟ ବଲାୟं ବର୍ଚସ୍ୟେ। ଓಂ ଦିନପତିରାଜं ଜାନମିନ୍ଦ୍ର ମହାବଳତେନ ତ୍ୱାं ଧ୍ୟାମି ରକ୍ଷାମାଚଳମାଚଳम्। ଖାଇଛୁ ନା?
ଖାଇଛି ଭାତ। ମୁଁ ଖାଇକି ଆଉଥରେ ଗାଧେଇ ପଡିଛି।
ହସ୍ତେ ଦେବପୁଷ୍ପଗୃହୀତ୍वा ଶ୍ରୀ ବିଘ୍ନରାଜं ଗଣପତି ଦେବ ଚିନ୍ତୟିତ୍वा ନମୋ ନମସ୍ତେ। ଓಂ ବିଘ୍नं ଧାନ୍ତ ନିବାରଣୀ ଗଜାନନୀ ବିଘ୍ନାଟ ବିହବ୍ୟୋବାରं ବିଘ୍ନ ବ୍ୟାକୁଳं ବିମାନ ଗରୁଡ଼ ବିଘ୍ନ ବିପଞ୍ଚାନनं ବିଘ୍ନ ତୁଙ୍ଗଗିରି ପ୍ରଭେଦନ କବି ବିଘ୍ନାମ୍ବୁଧେରବାରବୋ ବିଘ୍नं ଭବହରସନ୍ନ ପବନ ବିଘ୍ନେଶ୍ୱର ପାତୁ ନମଃ। ଓಂ ଧାଇ ବ୍ରହ୍ମାଣ୍ଡନାଥ ନୀଳ ନୀଳଧନ ରତ୍ନ ସିଂହାସନସ୍ଥं ତଦକ୍ଷେ ଭଦ୍ରଦା।
ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳಂ ଧବଳବଳତନୁଲାଙ୍ଗଳಂ ଯସ୍ୟ ପ୍ରାଣो ଶ୍ରୀଲକ୍ଷ୍ମୀ ଦେବତୀ ଦ୍ୱୟ ପରିବସତୁ ସଦା ବ୍ରହ୍ମଦାରୁ ଶ୍ରମାମି। ହେ ଜଗନ୍ନାଥ ତବ କୃପା ପରିବାଞ୍ଚନୀୟ ତଦପାଦ ପଦ୍ମं ସତतं ସ୍ମରାମି। ଓಂ ଜଗନ୍ନାଥं କବଚରମିଦନନ୍ଦଗୁରିଯୁଗଳେ ପୂଜାଙ୍ଗ ପୁଷ୍ପାଞ୍ଜଳିं ସମର୍ପୟାମି, ନିବେଦୟାମି, ନମସ୍କରୋମି। କାୟେନ ବାଚା ମନସା ଦେବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବାତଂ କରୋମି ଯତ୍ ସକଳ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାସାରं ଭାବଭକ୍ତ୍ୟାବାର୍ପିतं ଯଦାର୍ଚିତମୟା ଦେବं ପରିପୂର୍ଣ୍ଣं ତସ୍ମୈ ନମୋ ନମସ୍ତେ। ଆଚମନୀୟं ସ୍ୱାଧାୟ ନମଃ।
ଭାତ ଖାଇ ପକେଇଦବା।
ହସ୍ତେ ପୁଷ୍ପଗୃହୀତ୍वा ଶ୍ରୀ ଜଗନ୍ନାଥं ଦେବ ଚିନ୍ତୟତେ ନମୋ ନମସ୍ତେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମୋ ନମସ୍ତେ। ଗୋମିୟ ଶୋଭିତଲାଙ୍ଗଳ ସମୋଷାଳं କାଦମ୍ବରୀ ଚଞ୍ଚଳं ରତ୍ନାଢ଼୍ୟବରକୁଣ୍ଡ ଭୁଜବଳେ କନ୍ଦं ଭୂମଣ୍ଡଳं ଭଦ୍ରାଭାମର ଝାରଖଣ୍ଡ ଯୁଗଳ ନାଗେନ୍ଦ୍ର ଚୂଡ଼ ଯୁଗଳ ସଂଗ୍ରାମେ ସବଳ ସାଙ୍ଗଭାବଳं ଶ୍ରୀକାମପାଳ ଭଜେ। मध्ये ଦେବୀ ପରାତ୍ପର ଭଗବତୀ ବା ପ୍ରକୃତି
ତମେ ପଇସା ଦେଇଦିଅ, ମୁଁ ପଇସା ଦେଇଦେଲି ପୁଷ୍ପାଞ୍ଜଳି ପାଇଁ। ସୋନାଲିକି ଦେଖିଲି, ସୋନାଲି ସମସ୍ତଙ୍କ ଭିଡ଼ିଓ ଗଲା, ସୋନାଲି ବାହାରି ନଥିଲା। ଶିଖିବୁ, ଏଇଠି ଶିଖିବୁ। ପୁଅ ପଢିଲା, ଆଡମିସନ ହେଲା ତାର ସେଠି।
ସେ ତ
ପୂଜାରୀ କରୁଥିଲି।
ନାଇଁ, ତ ଷ୍ଟାଣ୍ଡ ଥୋଇଦେଲେ ସେ ଦେବ ମାକୁ ଦେବ। ପିଲାନିଅ ଖାଅରେ ଭୋଗ।
ହେଲେ ବାନ୍ଧୁନୁ, ଏଟା ବାନ୍ଧ।
ବାଞ୍ଚ, ଏଇଠି ସାଇଜ କରିଦେବି ନା, ସାଇଜ କରିବି।
ନାଇଁ।
ଜୁମ୍ କରିବି ଏଇଟା ଯୋଉ କାଟିବ ଯୋଉ ଟିକେ ସାଇଜ।
ବାବା ବାବା ଦେ ଏଇ ନାଇଁ।
ସମସ୍ତେ ବୋଉ କାଇଁ କରୁନି? ବାପା ହେଇଗଲା। ବୋଉ ଆସେ ନାଇଁ, ଆଉ ବୋଉ ତ ଆଏ। ସମସ୍ତେ ବଡ। ଆଣ୍ଟି ଆସନ୍ତୁ। ଆସ ଆସ ଭାଉଜ।
ଆସ ବୁଝେ।
ଭାଉଜ ଆସ। ସମସ୍ତେ ଆସନ୍ତୁ। ଆଣ୍ଟି ଆସନ୍ତୁ। ଆଜି ମୁଁ ସକାଳୁ କହିଲେ କଣ ଡାକିଲୁଣି, ମୁଁ କିଛି ଖରାପ କରୁନି ବୋଲି ନା ଆଉ। ଆସ।
କ୍ଲିକ୍ କରେ, ଫଟୋ କ୍ଲିକ୍ କରେ। ମୁଁ ତା ହାତ ଟିକେ ଥୋଇ ଦେଇକି ଆସିବି ତାକୁ ପସ୍। ଆସୁନୁ।
ଅନା ଦିଅ ଅନା। ହଁ।
ହଁ, ଏତେ ଯେତେ ଆଇବ ଦେଖି ନେଇ। ଫାଇନାଲି ଓପନ ହେଇଗଲା SDS। ସମସ୍ତେ ପୁରା ପାର୍ଟି ଅଛି ସବୁ ଯାକ। ଦେଖନ୍ତୁ, ଛୋଟ ବଚ୍ଚା ମାନେ ସମସ୍ତେ ପୁରା ରେଡି ହେଇକି ଅଛନ୍ତି। ସେ ସବୁ ପିଲା ସେଠି ଆସ, ଆସ, ଦେଖିବା। ହୁଁ, ସାନ ଲେଡି। ହଁ।
ଏଇଠି ଅନା।
ଲିନୁ, ତୁ ଟିକେ ମୋବାଇଲ ଧରିଦେଲୁ, ସେ ଫଟୋ।
ସଦା ଏଇଠି ଅନା।
ଆଉ ହଉ ହଉ ଆଉ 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 ଗୋଟେ ଇନ୍ଦ୍ରଧନୁ। ପଡ଼ିଗଲା କଣ?
ମାଡ଼ ଗୋଟେ ଗୋଟେ ପୁରସ୍କାର ଦିଆହବ। ପୁରସ୍କାର ଭଲ କିନି ଡାନ୍ସ କରିବ ଆଉ ଲଲିପପ୍ ଦିଅ। ଆନନ୍ଦ କୁଆଡ଼େ ଗଲା ହାରି?
ଝିଅ, ଝିଅ, ଇଏ ଲାଗିଯିବ। ଆଜି ହଁ, ତମେ ଏଇ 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 ଆରମ୍ଭ ହେଇଗଲା। ଏଇ ଆରମ୍ଭ ହେଇଗଲା। ତମେ ଖାଇବ। ନା।
ହଉ ମିଶିକି ଖା।
ଖାଇ ଖାଇ। ତାକୁ ଦେ, ତାକୁ ଦେ। ଶିବାନୀ, ତାକୁ ଦେ। ହୁଁ ହୁଁ ନାଇଁ ମ, ତଳେ ତାକୁ ତଳେ ଦେଖୁଛ। ଏଇଠି ବଇଛି, ଆସୁନୁ।
ଏ ପୁଅଟା କଣ?
ଏଇଠି ବସା, ଏଇଠି ବସା।
ଏ ଅପରିଷ୍କାର କରୁନୁ।
ଏଇଠି ସାଇଡ୍ ବସା, ଏଇଠି ବସା, ଏଇଠି ବସା। ବାସ୍, ବସ।
ଏ ଚାଲିଛି କିରେ?
ଏଇଠି ବସ, ଏ।
ଖେଳ ଚାଲିଛି।
ବସ, ବସ। ଯାଇକି ଭୋଗ ଲାଗେ। ଏଇଠି ବସ, ଏଇଠି ବସ। ଗୁରୁ ଭାଇଙ୍କ ପୁଅ, ଏଇଠି ତୁ ବସ। ଆମ ଖା।
ଦିଟା ଲେଖା ପିଲା ଖାଇଲେ ହବନି କି?
ଆଉ ଅଛି ବା, ଏଟା କଣ?
ସମସ୍ତେ।
ଫାଇନାଲି ଝିଅର ସ୍ୱପ୍ନ ପୂରଣ ହେଲା। ମାନେ କେଡ଼ିଟେ ହେଇଥିଲା, ମୁଁ ନିହାତି ଆପଣଙ୍କୁ ଫଟୋ ଦେଖେଇବି, ବ୍ଲଗ୍ରେ ଦେଖେଇବି। ଏଠି 20 ହେଇଥିଲା, ମାନେ ରିତେଶ ନା, ରିତେଶ ନୁହଁ, ସେଇ ଯେଉଁ ପୁଅଟି ଯିଏ ବଢ଼ିଛି ବଇଛି। କେତେ ବର୍ଷ ହେଇଥିଲା କୁଡ଼ି?
6 ବର୍ଷ।
6 ବର୍ଷ ହେଇଥିଲା ତାକୁ ଷ୍ଟ୍ରଗଲ୍ କରିକି ଆସିକି ହେଲାଣି ଏଠି 20 ଡେଜ୍ ନାଇଁ ମାନେ ବର୍ଷେ ହେଲାଣି।
21।
21 ବର୍ଷ ହେଲାଣି। ତ ପିଲା ବେଳୁ ଏପର୍ଯ୍ୟନ୍ତ ଯାହା ସବୁ ଷ୍ଟ୍ରଗଲ୍ ଥିଲା, ନିଜେ ଖୁଡ଼ି କହିବେ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି, କ'ଣ କରୁଛନ୍ତି, ନିଜେ କହିବେ। କ'ଣ କହୁଛନ୍ତି ଖୁଡ଼ି? ଖୁଡ଼ି ଖାଲି ଲାଜ କଲେ।
ମୁଁ ଆଗେ ଖାଇଦଉ।
ଫାଷ୍ଟ ଯାଇଛୁ ବାଲେଶ୍ୱର, ଜୋସ୍ ଟିଭି, ଟିକିଲି ମିଟିକିଲି କଟକ।
ଟିକିଲି ମିଟିକିଲି କଟକ ଯାଇଛନ୍ତି ନା? ମନେ ଅଛି ନା? ସେ ଖାଉଛି। ହଁ।
ନୁପୁର ପ୍ରାର୍ଥନା।
ନୁପୁର ପ୍ରାର୍ଥନା ହେଇଥିଲା। ଆଉ କ'ଣ ତାର ସ୍ୱପ୍ନ କ'ଣ ଥିଲା?
ସ୍ୱପ୍ନ ଥିଲା ହିରୋଇନ।
ରିଙ୍କୁ ଜଗୁ ସବୁ ଆଉ।
ତାକୁ ତ ନେଇକି ଏଇ ଦେଖ, ସମସ୍ତେ ଖାଉଛନ୍ତି।
ମୁଁ ଆଉ କିଛି କହିପାରୁନି।
ବୋଉ କିଛି କହିପାରୁନି।
ଟ୍ୱିଟି ଟ୍ୱିଟି ସବୁ ଦବ। ତ ଫାଇନାଲି ଆଜିର କାମ ଆଉ ଝିଅର ଯାହା ସ୍ୱପ୍ନ ଥିଲା ଧୀରେ ଧୀରେ ପୂରଣ ହେଇଗଲା। ଧୀରେ କ'ଣ, ଡାଇରେକ୍ଟ ପୂରଣ ହେଇଗଲା। ସେ ନିଜେ
ମାନେ ମୁଁ ଏତେ ଶୀଘ୍ର ଭାବିନଥିଲି। ଡ୍ୟାନ୍ସ କ୍ଲାସ୍ ଭାବିଥିଲି କରିବି, କିନ୍ତୁ ଭାବିଥିଲି ବୋଧେ ରିଙ୍କୁ ଭାଇଙ୍କର ବୟସର ହେଲେ ଯାଇକି କରିବି। ଆକ୍ଚୁଆଲି ଏଇନା ମୋର ହଠାତ୍ ପ୍ଲାନ୍। ଗୋଟେ ଦିନ କଥା ହେଲି କ'ଣ କ'ଣ କରିବି, ତାପରେ କ'ଣ ନେକ୍ସଟ ଦିନ ଡ୍ୟାନ୍ସ କ୍ଲାସ୍। ଗୋଟେ ଦିନ ଆଇଲି, ଘର ବୁଝିଲି, ତାପର ଦିନ ମିରର ବୁଝିଲି, ତାପରେ ତାପର ଦିନ ତ ହେଇଗଲା ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ। ଏତେ ଶୀଘ୍ର ବୋପା ମା!
ତେଣୁ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ।
ହଉ, ହନୁମାନ।
ଆଉ ଯେଉଁମାନେ ବି ଚାହୁଁଛନ୍ତି, ଆମର ଲୋକାଲ ହଉ, ପାଖାପାଖି ଅଞ୍ଚଳର ପିଲାମାନେ, ତାର ମୁଖ୍ୟ ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳ ପ୍ରତିଭା ବିକଶିତ ହେବା ପାଇଁ।
ଏଇ ଗାଁ ଗହଳିରେ ପିଲାମାନେ ଯେଉଁମାନେ ବାହାରକୁ ବେଶୀ ବାଟ ଯାଇକି ଶିଖି ପାରୁନାହାନ୍ତି, ତ ସେଥିପାଇଁ ଏଇଠିକି ଆସନ୍ତୁ ନିହାତି। ମୁଁ ଇଏ ମଣ୍ଡେରେ ଶିଖେଇବ ମଡ଼ର୍ଣ୍ଣ ସବୁ ନା ମୋର ସଣ୍ଡେରେ, ସଣ୍ଡେ ମଣ୍ଡେ 2 ଦିନ 2 ଦିନ ଶିଖା ହେବ ଆଫ୍ଟରନୁନ୍ରେ, ମାନେ ପିଲାଙ୍କର ସ୍କୁଲରୁ ଆସିଲା ପରେ।
4ଟାରୁ 5ଟା।
4ଟାରୁ 5ଟା। ମୁଁ ସଣ୍ଡେରେ ବି ଗାଁକୁ ଆସୁଛି। ମୁଁ ନିହାତି ମୋର କ୍ଲାସିକାଲ, ସେମି କ୍ଲାସିକାଲ ଡ୍ୟାନ୍ସ ରହିବ, ତାର ସବୁତକ ମଡ଼ର୍ଣ୍ଣ ରହିବ। ତାର ମଡ଼ର୍ଣ୍ଣ ଡ୍ୟାନ୍ସ ଆପଣମାନେ ଯେଉଁ ଦେଖିଛନ୍ତି, କ'ଣ କ'ଣ ସବୁ କରୁଛୁ?
ମଡର୍ଣ୍ଣରେ କଣ୍ଟେମ୍ପରାରୀ, hip hop, break dance.
ଏସବୁ ପ୍ରକାର ରହିଛି, ଯାହା ଯାହା ସବୁ ଫ୍ରିଷ୍ଟାଇଲ୍ ସବୁ ରହିଛି, ନିହାତି ସେ କରିବ। ମୋର ଯାହା ରହିଛି ନିହାତି କରିବି।
Dance ହେଲେ
ଆପଣମାନଙ୍କର ନିହାତି ଭଲ ପାଇବା ରହିଲେ ଆଗକୁ ଯାଇପାରିବ ପିଲାଟି। ଆଉ ପିଲାଟି କ'ଣ, ମୋ ଭଉଣୀ ପରା।
ନାଇଁ, ସବୁବେଳେ ପିଲା ହେଇକି ରହିବ ଭଲ, ଅଧିକ ଭଲ ପାଇବା ମିଳିବ। ବଡ଼ ପିଲା ହେଇଗଲେ ଆଉ ଭଲ ପାଇବା କେହି ପଚାରିବେନି।
ଆଉ ନାଇଁ।
ସହଜେ ତ ମତେ ସମସ୍ତେ ବହୁତ ଭଲ ପାଆନ୍ତି।
ହଁ, ନିଜେ ନିଜେ ବସି ଟେକି ହେଇଗଲା କି?
କେହି ସତରେ ମତେ କେହି ପଚାରୁନାହାନ୍ତି।
କିଏ ପଚାରୁନାହାନ୍ତି? ପଚାରୁଛନ୍ତି, ପଚାରୁଛନ୍ତି।
ସବୁ ନା।
ତାହେଲେ ଠିକ୍ ଅଛି, ବହୁତ ଲେଟ୍ ହେଲାଣି, ଆସିକି 1 1:30 ହେଲା ପରେ। ମୋର ପୁଣି ଇଭିନିଂରେ ବହୁତ ପ୍ରକାର ରହିଛି।
ଖାଇବା ଟାଇମ୍ ହେଲାଣି, ଭୋକ ହେଲାଣି, ଯୋଉ ଉପାସ, ସକାଳୁ କିଛି ଖାଇନି।
ତ ନିହାତି ଆମର ଆମ SDS ମାନେ ସରିତା ଡ୍ୟାନ୍ସ ଷ୍ଟୁଡ଼ିଓକୁ ଆପଣମାନେ ସମସ୍ତଙ୍କୁ welcome. ଯେଉଁମାନେ ବି ଚାହୁଁଛନ୍ତି ଆଡ଼ମିସନ୍ ପାଇଁ, ଯୋଗାଯୋଗ କରନ୍ତୁ ଏଇ ତଳେ ଦେଇଥିବା ନମ୍ବରରେ। ନିହାତି ତାର ଗୋଟିଏ ବୋଲି ନମ୍ବର, ସେଇ ନମ୍ବର ଆପଣ ଯୋଗାଯୋଗ କରିକି ଆସିବେ, ନଚେତ ମୋ ସହିତ କଣ୍ଟାକ୍ଟ କରିବେ। ଆମ ଅଞ୍ଚଳରେ ପାଖାପାଖି ଯିଏ ଅଛନ୍ତି, ଏଇଠିକି ଆସିବେ, ସରିତା ଡ୍ୟାନ୍ସ ଷ୍ଟୁଡ଼ିଓ ବା ସୁଧୀର ଡ୍ୟାନ୍ସ ଷ୍ଟୁଡ଼ିଓ, ଯାହା ପିଲେ ଦେଉଳିରେ ହେଇଛି, ଆପଣମାନେ ସମସ୍ତେ ଆସିପାରିବେ।
ଦେଉଳିରେ ହେଇଛି, ସମସ୍ତେ ଆସିବେ।
SDS ଦିଆହେଇଛି, ଦୁଇ ଜଣଙ୍କ ଭାଇ ଭଉଣୀଙ୍କ ଦୁଇ ଜଣ ନାଁ ସମସ୍ତେ ମିଶିକି ରହିଛି ଏଥିରେ, ମାନେ ସମସ୍ତଙ୍କ ନାଁ ଏଥିରେ ରହିଛି। କହିଦେଉଛି, ସୋମନାଥ ଅଛି, ସରିତା ଅଛି, ସୋନାଲି ଅଛି, ସୁଧୀର ଅଛି।
ରିକୁ ତାଙ୍କ ନାଁଟାକୁ ଲାଷ୍ଟରେ ରଖିଦେଲି।
ହେଲା, କାହା ନାଁ ନାହିଁ କହିଲୁ ଏଥିରେ?
ଏସ୍ ପରା, S family.
S S family, Sarita, Sonali, Sudhir, Somnath, ତେଣୁ ଚାରି
ଆଉ ଜଣେ ଯାଇଛି।
ଆଁ?
କଣ ଯେ ସିଏ ଯୋଉ ମତେ ଏଇଠି କହୁଛି।
କିଏ? ଯିଏ ବି ହଉ, ସେ ସସ୍ପେନ୍ସ। ରିଙ୍କୁନକୁ ଆଜି ଆମେ ସମସ୍ତେ ଏଠି ମିସ୍ କରୁଛୁ, ମାନେ ସୋମନାଥକୁ।
Miss କରୁଛୁ, ମୁଁ ବହୁତ miss କରୁଛି।
ଆପଣମାନେ ଯୋଉ ମୋର ସର୍ଟ ଭିଡ଼ିଓରେ ମୋ ଚ୍ୟାନେଲ ରିଙ୍କୁ ଲାଇଭ୍ ଭିଜନରେ ଆପଣ ଦେଖିଛନ୍ତି।
ମୁଁ ତା ସହିତ ଟିକେ ଝଗଡ଼ା କରିଥାନ୍ତି, ତା ସହିତ ଝଗଡ଼ା ନ କଲେ ମୁଁ ଭାତ
ତ ଆପଣମାନେ ଏବେ ଯୋଉ ଦେଖିଥିଲେ, ମୋର ଭିଡ଼ିଓ ଦେଖିଥିଲେ, ରସ ଜାମୁଡାଳି ଗୀତଟା ଦେଖିଥିଲେ, ଆମେ ଗ୍ରୁପ୍ ଡ୍ୟାନ୍ସ କରିଥିଲୁ। ଆହୁରି ଦୁଇ ଜଣ ପିଲା ଆମର, ଆମେ ବଡ଼ ପିଲା ଅଛୁ, ଛଅ ଜଣ ଅଛୁ, ଆଉ ସବୁ ଛୋଟ ଛୋଟ ପିଲା ଅଛନ୍ତି। ତେଣୁ ଆପଣମାନେ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମମାନଙ୍କ ପାଇଁ ବେଶୀ ସେମି କ୍ଲାସିକାଲ, ମଡ଼ର୍ଣ୍ଣ ଖୁବ୍ କମ୍ ରଖୁଛୁ। କିନ୍ତୁ ଯେହେତୁ ଆମେ ଗ୍ରାମାଞ୍ଚଳ ପିଲାମାନେ, ଆମେ ଫାଷ୍ଟ ଆମର ଭଗବାନଙ୍କୁ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ନୃତ୍ୟ, ମା କାଳୀ ତାଣ୍ଡବ ଆଉ ଶିବ ତାଣ୍ଡବ, ଏଇସବୁ ପ୍ରକାର ଭେରାଇଟି ନୃତ୍ୟ ଆପଣମାନେ ଦେଖିପାରିବେ।
ମାହାରୀ ଡ୍ୟାନ୍ସ ବି।
ହଁ, ମାହାରୀ ଡ୍ୟାନ୍ସ ବି ରହିଛି, କିନ୍ତୁ ମଡ଼ର୍ଣ୍ଣ ଛୋଟ ପିଲାଙ୍କୁ ଶିଖାଯାଉଛି ଯେହେତୁ କହୁଛି। ତ ନିହାତି ଆପଣମାନେ ଯୋଗାଯୋଗ କରିବେ। ଆଜି ବହୁତ ଲେଟ୍ ହେଲାଣି, ରହୁଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେଥିରେ ବସି କଥା ହେଲାଣି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଯାଇ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ।
ଲାଇକ୍ ଆଉ ସମସ୍ତେ ଡ୍ୟାନ୍ସ ଶିଖିବାକୁ ଆସିବ।
Thank you so much. ନିହାତି ଆଗକୁ ଆଉ କ'ଣ କ'ଣ ସବୁ ପ୍ଲାନିଂ ରହିଛି, ନିହାତି ଡ୍ୟାନ୍ସ ଷ୍ଟୁଡ଼ିଓକୁ ଆସିଲେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।